ଏଠି ପୁରା ଇନଷ୍ଟ୍ରକ୍ସନ୍ ମିଳୁଛି ଯେ ସେଇ ୟେଲୋ ଲାଇନ୍ ହିଁ ଛିଡ଼ା ହେଇକି ରହିବ, ମାନେ ୟେଲୋ ଲାଇନ୍ ଏକଡ଼ କିମ୍ବା ୟେଲୋ ଲାଇନ୍ ସେକଡ଼ ହେଇପାରିବନି। ଏଠି ପୁରା ପୁଲିସ ପୁରା ତେଦାଦ ଅଛି। ଯଦି ଏକଡ଼ ସେକଡ଼ ହେଲା ତ ଗଲା, ଆଉ ପାଟି କରିବେ ତ କିଛି କରିପାରିବେନି, ପାଟି କରିବେ ଆଉ ଫାଇନ୍ କରିଦେବେ।
ଆସି ପହଞ୍ଚିଗଲେଣି ଦେଖ ଭିତରେ। ବାସ୍ ଖାଲି ମୋର ଏଇନାକେ ବୋର୍ଡ଼ିଂ ଷ୍ଟାର୍ଟ ହେଇନି, because of ମୋର 7:30ରେ ଅଛି, ତ ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ମୁଁ ଭାବୁଥିଲି ଏୟାରପୋର୍ଟ ବୋଧେ ଲକଡାଉନ୍ ପରେ ବହୁତ ମତଲବ ସୁନସାନ ଥିବ, ବଟ୍ କିନ୍ତୁ ଏବେ ବହୁତ ଇଏ ଅଛି।
ये भाई हमारा पहली बार ट्रैवल कर रहे थे फ्लाइट से, इसलिए उनको बोलना पड़ता था। मतलब वो मुझे पूछते थे कि कहाँ जाना है, कहाँ नहीं, क्या है सब, क्या नहीं, वैसे ही सब बोल रहा था, बस ऐसे ही।
मुझे लगता था ये एयरपोर्ट बहुत खाली होगा यार, मतलब नहीं है, ମାନେ ନାହିଁ, ସରି। ତମେ ମୁଁ ହିନ୍ଦୀ କହିଦେଲା ବେଳକୁ ତମେ ବେଳେବେଳେ ଶୋଧି ଦେଉଛ ୟାର, ଶୋଧନି ତମେ ବାହାରି ଯାଉଛି ବେଳେବେଳେ, ଆଉ କ'ଣ କରିବା। ହଉ ଦେଖ, ମୁଁ ଭାବୁଥିଲି ଏୟାରପୋର୍ଟ ମାନେ ମତଲବ ଲକଡାଉନରେ ଏତେ ଯାଉନଥିବେ, ଟ୍ରାଭେଲ୍ କରୁନଥିବେ। ଏଠି ଯେତିକି ଟ୍ରାଭେଲ୍ କରୁଛନ୍ତି କେହି କରୁନାହାନ୍ତି। ଦେଖ ଦେଖ ଭାଇ କି ଭିଡ଼। ସେଥିପାଇଁ 2 ଆୱାର ପୂର୍ବରୁ ନୋଟିସ୍ ଦିଆଯାଏ ଯିବା ପାଇଁ, ମାନେ ଏବେ ଦିଆହେଉଛି, କାରଣ ଏତେ ଚେକିଂ ବଗେରା ହେଉଛି, ମୁଣ୍ଡ ଖରାପ ଚେକିଂ ବଗେରା। ଆଉ ମୋର ଏଇ ଯେଉଁ ବ୍ୟାଗ୍ଟା it's two heavy. ମୋତେ ଲାଗୁଛି ବୋର୍ଡ଼ିଂ ପାସ୍ ବାହାର କରୁ ଆହୁରି ଘଣ୍ଟା 2 ଘଣ୍ଟା ଖଣ୍ଡେ ପଳେଇବ, ଯେତିକି ହେଲାଣି ଲମ୍ବା ଲାଇନ୍। ବୋର୍ଡ଼ିଂ ପାସ୍ ବାହାର କରେ ତାପରେ ଯିବ। Look at that. Oh, it's too heavy. Finally boarding pass ହେଇଗଲା। ବାସ୍ ଖାଲି ଏବେ ଭିତରକୁ ଯିବାର ଅଛି। ବୋର୍ଡ଼ିଂ ପାସ୍ ହେବାକୁ ନା minimum to minimum 5 15 yeah to 20 minutes ଲାଗୁଛି। ଏବେ ଯେଉଁ ମାନେ ଏତେ ବିଜି ହେଇଯାଇଛି ଏୟାରପୋର୍ଟ, because ନା ଲକଡାଉନ୍ ପରେ କେହି ଯାଉନାହାନ୍ତି, ତ ସମସ୍ତେ ଯାଉଛନ୍ତି ଏବେ, ତ ବହୁତ ବିଜି ହେଇଯାଇଛି, ସେଥିପାଇଁ 15 ଟୁ 20 ମିନିଟ୍ସ ଲାଗିଲା। ବଟ୍ it's okay, ମତଲବ ଆଗରୁ ବହୁତ କମ୍ ଲାଗୁଥିଲା। ତ ଦେଖ, ପୁଣି ଆଉ ଗୋଟେ ଲାଇନ୍ରେ ଠିଆ ହେବାକୁ ପଡ଼ିଲା। ଏ ଲାଇନ୍ଟା ପୁରା ନା ଦାବିକିରି ଭିଡ଼। ସେଠି ଯିବ ମାନେ ସେଠି ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ ତମେ ଗୋଟେ ଇମାଜିନ୍ କର। ମାନେ 20 ମିନିଟ୍ସ। ଆଗରୁ କେତେ ମିନିଟ୍ସ ଲାଗୁଥିଲା? 5 to 3 to 4 minutes maximum to maximum. ଏବେ କିନ୍ତୁ ଏତେ ସମୟ ଲାଗୁଛି because ଏଇଟା ଦୁଇଟା ନା ତିନିଟା ଫ୍ଲାଇଟ୍ର ଏକା ସାଙ୍ଗରେ ହେଉଛି ସବୁକିଛି, ତ ସେଥିପାଇଁ ତ ହଁ।
ଏଠୁ ଏଇନା ଯେଉଁ ଧୂଆଁ ଧୂଆଁ ବାହାରୁନି, ଏ ଯେଉଁ ଧୂଆଁ ଧୂଆଁ ଦେଖାହେଉଛି, ସେଟା ସବୁ ଅକ୍ସିଜେନ୍ ସବୁ ବାହାରୁଛି। ମାନେ ଏୟାର ପ୍ରେସର୍ ଠିକ୍ ରହିବ, ଯେଉଁ ଅକ୍ସିଜେନ୍ ପୁରା ଭରିଯିବ, ତାପରେ ଯାଇକି ଇଏ ଫ୍ଲାଏ କରିବ। ଆରେ ଧୂଆଁ ଧୂଆଁ ଭଳିଆ ଦେଖାଯାଉଛି, ସିଗାରେଟ୍ କିଏ ଗୋଟେ ପକେଇଲା ଭଳିଆ। ଏବେ ଇଏ ରନୱେ ଉପରକୁ ପଳେଇ ଆସିଲାଣି, ମାନେ ଫ୍ଲାଇଟ୍ ପୁରା ରନୱେ ଉପରକୁ ପଳେଇ ଆସିଲାଣି। ଏବେ ନାକେ ଟେକ୍ ଅଫ୍ କରିବ।
ସ୍ପିଡ଼ ହେଲା ଟିକେ ଟିକେ। ଏଇନା କେସି ବାଟ ସ୍ପିଡ଼ରେ ଗଡ଼ିବ, ତାପରେ ଯାଇ ଟେକଅପ୍ କରିବ। ଏ ବାପରେ, କେତେ ସ୍ପିଡ଼ ଦେଖିପାରୁଛ ତ? ଏଇଟା ଯଦି ଗାଡ଼ି ଗଡ଼ିବ ନା, କେତେ ସ୍ପିଡ଼ ମାନେ ଦେଖାହେବ ଜାଣିପାରୁଛ? 100 ଉପରେ, 200, 150 ପାଖାପାଖି ହେବ। ଫ୍ଲାଇଟ୍ ଉଠିଲା, ଦେଖିଲ? ଇଏ ହେଲା ଟେକଅପ୍। ଏଇନା ଟିକେ ଟିକେ ଏଇନାକେ ଦେଖାଯିବ ତଳର ସବୁ ଘର ଫର, ଆଉ ତାପରେ ଆଉ କିଛି ଦେଖାଯିବନି। ଏ ବାସ୍ ଏତିକି ଟିକେ ଯେତିକି ଦେଖାଯିବ ସେତିକି ଦେଖିଦିଅ, ତାପରେ କିଛି ଦେଖାହେବନି ରେ ଭାଇ, ସବୁ ଆଗ ଧୂଆଁ ଧୂଆଁ। ଏଠି ସବୁ କାହିଁକିନା ସେଫ୍ଟିର ସବୁ ପ୍ରିକସନ୍ସ ଦେଇଛି ସବୁ ଆଙ୍କ। ମୁଁ କିନ୍ତୁ ପଢ଼ିନି କେବେ, ଆଜି ପଢ଼ିବା କ'ଣ କ'ଣ ସବୁ ଦେଇଛି। ଆରେ ବାପରେ, ଏ ଓଲଟା ମଲଟା ସୋଲଟା କ'ଣ କ'ଣ ହେଇଯାଉଛି ମୁଁ ଜାଣିପାରୁନି। ଏଇଟା ହେଲା ତାର ସିଧା ଦେଖ, ଦେଖିବା କ'ଣ କ'ଣ ସବୁ ଦେଇଛି। ଏଇଟା ସବୁ ଏଟା ଦୁର୍ଘଟଣା ଘଟଣା ଗୁଡ଼ା ଦେଇଛି, ମୋତେ ସେଟା ଦେଖିବା ଦରକାର ନାହିଁ। ସବୁ ଆଙ୍କରେ ଖାଲି ଦୁର୍ଘଟଣା ଦୁର୍ଘଟଣା। ଏବେ କେଉଁଟା ଭଲ ଭଲ ହେବ କ'ଣ ସେଗୁଡ଼ା କହୁନା, କେଉଁଥିରେ ସବୁ ଭଲ ଜିନିଷ ଗୁଡ଼ା କ'ଣ ହେବ? ହେଇ, ଏଥିରେ ପାଣିରେ ପୁରା ଓହ୍ଲେଇ ପଡ଼ୁଛି। ନାଇଁ, ମୋତେ ଦରକାର ନାହିଁ। ଇଏ କ'ଣ ତମେ? ଏବେ ମୁଁ ତୁମକୁ ନେଇକି ଆସିଛି ଆମର ଟଏଲେଟ୍ ରୁମ୍କୁ, ମାନେ ଫ୍ଲାଇଟ୍ର ଟଏଲେଟ୍ ରୁମ୍। ତୁମକୁ ଦେଖିବାକୁ ଚାହୁଁଥିଲି ଫ୍ଲାଇଟ୍ର ଟଏଲେଟ୍ ରୁମ୍ କେମିତିଆ, ମାନେ ବହୁତ ବକେଟ ନାକୁରୁ ଟଏଲେଟ୍ ରୁମ୍। ତୁମେ ଗାଣ୍ଡି ବି ବୁଲେଇ ପାରିବନି ଏତିକି। ଆମର ତ ଓଡ଼ିଆରେ ପୁରା ଏଡ଼େ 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 ହେଇଥାଏ ମାନେ ରୁମ୍ ଗୁଡ଼ାକ। ଟ୍ରେନ୍ରେ ବି କେଡ଼େ କେଡ଼େ ଥାଏ ଏଗୁଡ଼ାକ। ଫ୍ଲାଇଟ୍ରେ ଗୋଟେ ବକେଟ ନାକୁରୁ। ଏଡ଼େ ବଡ଼ ପଇସା ନେଉଛ, ଏତେ ଟଙ୍କା ନେଉଛ, ଗୋଟେ ଟଏଲେଟ୍ ରୁମ୍ଟା ଟିକେ ବେଶୀ ନନା କରୁନା, ଆମେ ଟିକେ ଗୋଡ଼ ଫୋଡ଼ ନମ୍ବେଇକିରି ବସିବୁ। ଏ ବୁଝିପାରୁନାହାନ୍ତି ମୂର୍ଖ ଗୁଡ଼ାକ। ଏବେ ଆମେ ପହଞ୍ଚିଗଲୁଣୁ ଦିଲ୍ଲୀରେ ଆସିକିରି, ପୁରା ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁଣୁ। ଏଠୁ ବି ଦେଖାହେଉଛି, ବଟ୍ କିନ୍ତୁ ତୁମକୁ ମୁଁ ଏଠୁକୁ ଦେଖେଇ ପାରିବିନି, ମାନେ ମୋବାଇଲରେ ଦେଖେଇ ପାରିବିନି, କାରଣ ମୁଁ ବି ଦେଖିପାରୁନି। ଆରେ କମେଡ଼ି। ହଁ, ଆମେ ଏଇନାକେ ଜଷ୍ଟ ଏଇନାକେ ଲ୍ୟାଣ୍ଡିଂ କରିବାକୁ ଯାଉଛୁ। ଏଇ ଧୀରେ ଧୀରେ ଆସିଗଲାଣି, ଆମେ ପୁରା ମାନେ ରନୱେ ଉପରକୁ ଆସିଗଲୁଣୁ। ଜଷ୍ଟ ଏଇନା ଟଚ୍ ହେବ, ଦେଖିବ, ଏଟା ଫିଲ୍ ହେବ। ଦେଖ, ଫିଲ୍ ହେଲା ନା? ଟଚ୍ ହେବ ମାନେ ଫିଲ୍ ହେବ। ସେମାନେ ଗୋଟା କେମିତି ଗୋଟେ ଅଖାଡ଼ାକୁ ନା ଫିଲ୍ ହେବ। ଆଉ ଯେତେବେଳେ ଲ୍ୟାଣ୍ଡ କରିଥିବ ନା, କାନ ପୁରା ଫଟେଇ ଦେବ, ଏତେ ଜୋରରେ ଏୟାର ପ୍ରେସର୍ ରହିବ। ମାନେ କେତେ ସ୍ପିଡ଼ ସେ ଖସୁଛି ନା, ମାନେ ବହୁତ ସ୍ପିଡ଼ ଖସୁଛି, ସେଥିପାଇଁ କାନ କ'ଣ କରିଦିଏ। ଏ ପଙ୍ଖା ଉଠିଗଲା, କାରଣ ଆର ବ୍ରେକ୍ ହେଲା। ଏଇ ପଙ୍ଖା ସେ ଉଠିଗଲେ ମାନେ ପବନକୁ ଟାଣିଦେଲା, ବ୍ରେକ୍ ରହିଗଲା। ଦୋସ୍ତ, ଆସିକିରି ପହଞ୍ଚି ଯାଇଛି ମୁଁ ମୋ ଠିକଣା ସ୍ଥଳରେ। କାଲିଠାରୁ ଆସି ପହଞ୍ଚିଲି। ଆକ୍ଚୁଆଲି ପୁରା ଥକି ଯାଇଥିଲି, ଦେହ ବି ଟିକେ ଗଡ଼ବଡ଼ ଚାଲିଥିଲା, ତ ଶୋଇପଡ଼ିଥିଲି। ଏବେ ଉଠିକି ନାଟକ କରୁଛି। ମତଲବ କି କାଲି ନା 7ଟା ବେଳକୁ ଶୋଇପଡ଼ିଥିଲି, ଆଜି ଉଠିଲି ଏବେ କରିବନ କରିବ 6:30। ତ look at that morning view. Okay, ମୁଁ ଯେଉଁ କାମରେ ଆସିଛି ସେ କାମ ଟିକେ ପେଣ୍ଡିଂ ଅଛି ଏପର୍ଯ୍ୟନ୍ତ। ଆଉ ଗୋଟେ ଖଣ୍ଡେ କାମ ଖତମ ହେଲାଣି, ଆହୁରି ଦୁଇ ଚାରିଟା ଖଣ୍ଡେ କାମ ଅଛି। ମୁଁ ଖତମ କରିକିରି ବାହାରିବା। ଆଉ ମୁଁ କେଉଁ କାମରେ ଆସିଛି ମୁଁ ଟିକେ ଲେଟ୍ରେ କହିବି। ଏତେ ଜଲ୍ଦି କହିଦେଲେ ଟିକେ ନା ମାନେ ଇଏ ହେଇଯିବ, ମାନେ ମଜା କିରକିରା ହେଇଯିବ। ଓକେ, ମୁଁ ବି ତୁମକୁ ଗୋଟେ ଭଲ ଜାଗାକୁ ବୁଲିବାକୁ ନେବି ନେକ୍ସଟ ବ୍ଲଗ୍ରେ।